ରାଜ୍ୟରେ କୋଭିଡ ସଂକ୍ରମଣର ସଂଖ୍ୟା କମ୍ ଥିବାବେଳେ କେବଳ ରାୟଗଡ଼ା ଜିଲ୍ଲାରେ ସଂକ୍ରମଣର ଲମ୍ବା ଡିଆଁ। କୋଟଲାଗୁଡ଼ା ସ୍ଥିତ ଅନ୍ୱେଷା ହଷ୍ଟେଲର 44 ଜଣ ଅନ୍ତେବାସୀ ଛାତ୍ର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଛାତ୍ରଙ୍କଠାରେ କୋଭିଡ ଲକ୍ଷଣ ଦେଖାଯାଇନଥିବା ବେଳେ ସମସ୍ତ ଛାତ୍ର ସୁସ୍ଥ ଅଛନ୍ତି। ଖବର ପାଇ ରାୟଗଡ଼ା ଜିଲ୍ଲା ମଙ୍ଗଳ ଅଧିକାରୀ ଅଶୋକ ଶତପଥୀ ହଷ୍ଟେଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗତ 4 ତାରିଖରେ ସ୍ୱାସ୍ଥ୍ୟ ବିଭାଗର ଆର୍ଆର୍ଟି ଟିମ୍ ପକ୍ଷରୁ ବ୍ଲକ 1 ହଷ୍ଟେଲରେ ରହୁଥିବା 257 ଜଣ ପିଲାଙ୍କ ଆରଟିପିସିଆର୍ ଟେଷ୍ଟ କରାଯାଇଥିଲା। ଏଥିରେ 44 ଜଣ ଛାତ୍ରଙ୍କ ନମୁନା ପଜିଟିଭ୍ ଆସିଥିଲା। ସେହିପରି ବିଷମକଟକ ବ୍ଲକ ହାଟମୁନିଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ ମଧ୍ୟ 20 ଜଣ ଛାତ୍ର ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ଆରଟିପିସିଆର ଟେଷ୍ଟ 257 ଜଣ ପିଲାଙ୍କ ହେଇଥିଲା। ସେ ଭିତରୁ 44ଟା ପିଲା ପଜିଟିଭ ବାହାରିଲେ। ପଜିଟିଭ ବାହାରିଲେ ବୋଇଲେ କିଛି ସିମ୍ପଟମ ନାହିଁ, କିଛି ନାହିଁ, ସବୁ ଭଲ ପିଲା ଅଛନ୍ତି। ହାଟମୁନିଗୁଡ଼ାରେ ସେମିତି ଟେଷ୍ଟ ହେଇଥିଲା, ସେଇଥିରୁ 20 ଜଣ ବାହାରିଛନ୍ତି। ନେକ୍ସଟ ପୁରା ଆମେ ଏସ୍ଓପି ଗାଇଡଲାଇନ ଯାହା ଅଛି ତାକୁ ଧରି ପୁରା ଇଏ କରୁଛୁ। ସେମାନଙ୍କୁ ଆଇସୋଲେସନ ରୁମରେ ପୁରା ରଖାହେଇଛି, ସେମାନଙ୍କୁ ଅଲଗା ରଖାହେଇଛି। ସେମାନେ ଯେହେତୁ ସୁସ୍ଥ ସବଳ ଅଛନ୍ତି, କିଛି ପ୍ରୋବ୍ଲେମ ନାହିଁ ତାଙ୍କୁ, ଖାଲି ଏଇଟା ପଜିଟିଭ ବାହାରିଛି ସିନା, କିନ୍ତୁ ସେମାନେ ପୁରା ଆକ୍ଟିଭ ଅଛନ୍ତି। ହଁ, ତେଣୁକରି ତାଙ୍କୁ ଆଇସୋଲେସନ ରୁମ ନେଇକରି ଯେମିତି ଗାଇଡଲାଇନ ଅନୁଯାୟୀ ପାଳନ କରିବା କଥା ପାଳନ କରିକି ରଖାହେଇଛି ଆଉ।